ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଫଳରେ ଆଜି ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ଜଣେ ଚାଷୀ। କେନ୍ଦୁଝରରେ ସଫଳତାର ସହ ଷ୍ଟ୍ରବେରୀ ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଚାଷୀ। ତେବେ ଇଏ ହେଉଛନ୍ତି ଅଜୟ କୁମାର ପାଣି। ଭାରତୀୟ ବାୟୁସେନାରୁ ଅବସର ପରେ କେନ୍ଦୁଝର ଜିଲ୍ଲା ଡେପୁଟି ରେଜିଷ୍ଟ୍ରାର ଭାବେ କାମ କରନ୍ତି ଅଜୟ। ହେଲେ ନିଶା ବିଭିନ୍ନ ଗଛ ସଂଗ୍ରହ କରି ଚାଷ କରିବା। 4 ବର୍ଷ ତଳେ ଷ୍ଟ୍ରବେରୀ ଚାଷକୁ ନେଇ ତାଙ୍କର ସାଙ୍ଗମାନେ ତାଙ୍କୁ କହିଥିଲେ। ଏଣୁ ସେ ମୋବାଇଲରେ ଏହା ବିଷୟରେ ବହୁ ଖୋଜାଖୋଜି କରିବା ପରେ ଛତିଶଗଡ଼ର ରାୟପୁରଠାରେ ଏହାର ଚାରା ମିଳୁଥିବା ଜାଣିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ଭଉଣୀଙ୍କ ସହାୟତାରେ 600 ଟଙ୍କାରେ 6ଟି ଚାରା ମଗାଇଥିଲେ। ବହୁ ପରିଶ୍ରମ ପରେ ସେହି ଚାରାରୁ ପାଖାପାଖି 600 ଚାରା ସେ କରିପାରିଛନ୍ତି। ଇତିମଧ୍ୟରେ ସେ 200ରୁ ଅଧିକ ଚାରା ଦାନ ଏବଂ ବିକ୍ରି କରିସାରିଲେଣି। ଏଠାରେ ଚାଷ ହୋଇଥିବା ଷ୍ଟ୍ରବେରୀର ଆକାର, ରଙ୍ଗ, ସ୍ୱାଦ ଉଚ୍ଚ କୋଟିର ବୋଲି କହିଛନ୍ତି ଅଜୟ। ଆଉ ଏଥିରେ ତାଙ୍କର ଭାଇମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ପଡ଼ୋଶୀମାନେ ଆସି ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ କେନ୍ଦୁଝର ମାଟିରେ ଷ୍ଟ୍ରବେରୀ ଫଳିଥିବାରୁ ଏହାକୁ ଯଦି ଛୋଟ ଚାଷୀଙ୍କୁ ଅନ୍ୟ ସହ ମିଶାଇ କରିବାକୁ ଦିଆଯାଆନ୍ତା, ତେବେ ସେମାନେ ମଧ୍ୟ ଏଥିରୁ ବେଶ୍ ଦୁଇ ପଇସା ରୋଜଗାର କରିପାରନ୍ତେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।